ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଉଦ୍ଘାଟିତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତିଖାଲି ଜଳେଶ୍ୱର ମନ୍ଦିର ପଡ଼ିଆ ପରିସରରେ ପ୍ରଥମ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମହୋତ୍ସବ କମିଟିର ଉପସଭାପତି ଦଶମ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆ, ସମ୍ମାନିତ ଅତିଥି ଭାବରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣାଧୀନ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀ, ପୂର୍ତ୍ତ ବିଭାଗର ଏସ୍ଡିଓ ଅମୋଘ ନାରାୟଣ ପଣ୍ଡା, ଖଡ଼ିଆଳ ବିଡିଓ ମିଲନ କୁମାର ଝଙ୍କାର, ଖଡ଼ିଆଳ ତହସିଲଦାର ନରସିଂହ ଗଦବା, ମହୋତ୍ସବ କମିଟିର ଉପସଭାପତି ଶ୍ୟାମସୁନ୍ଦର କୁଲଦୀପ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତନୟା ଶବର, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ଖଡ଼ିଆଳ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡି, ସାନମଞ୍ଚ ମହେଶ୍ୱର ସରପଞ୍ଚ ଆହ୍ଲାଦିନୀ ବେହେରା ଯୋଗଦାନ କରି ତିଖାଳି ଡ୍ୟାମରେ ଯାଇଥିବା ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା, ଲୋକ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଏହି ମହୋତ୍ସବର ପରିକଳ୍ପନା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ପ୍ରକାଶ କରିଥିଲେ। ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ପରମେଶ୍ୱର ବାରିକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଯଶୋବନ୍ତ ପଣ୍ଡା କରିଥିବା ବେଳେ ଉପଦେଷ୍ଟା ଉମେଶ ଚନ୍ଦ୍ର କ୍ଷତି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଥବିର ଦୀପ ଉଦ୍ଘୋଷକ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ମୋତିଲାଲ ବାଗ, ଧର୍ମେଶ ମେହେର, ବିଭୂତିଭୂଷଣ ବିଶି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପୂର୍ବରୁ ଗ୍ରାମ୍ୟ ଦେବୀଙ୍କ ପୂଜାର୍ଚ୍ଚନା କରି ମାଧବ ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ତିଖାଲି ଗ୍ରାମର ପୁରୁଷ ଓ ମହିଳା ମଶାଲ ଯାତ୍ରାରେ ସାମିଲ ହୋଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷିତ ହୋଇଥିଲା। ନଟରାଜ ଡ୍ୟାନ୍ସ ଏକାଡେମୀ କଟକର ଓଡ଼ିଶୀ, ପୁଷ୍ପାଞ୍ଜଳି ଡ୍ୟାନ୍ସ ଗ୍ରୁପ ଆମାନାରାର ମା ଶୀତଳା, ବୋଡେନ ବ୍ଲକ ଫରସରା ଆଶ୍ରମ ବିଦ୍ୟାଳୟର ଆଦିବାସୀ ନୃତ୍ୟ ଢେମସା, ପ୍ରଖ୍ୟାତ ବିନ୍ଦୁ ପ୍ରେମାଙ୍କ ହାସ୍ୟ ଅଭିନୟ, ବରଗଡ଼ ହୀରାଖଣ୍ଡ ସାଂସ୍କୃତିକ ଅନୁଷ୍ଠାନର ବଜାସାଲ, ଧର୍ମେଶ ଡ୍ୟାନ୍ସ ଏକାଡେମୀ ଖଡ଼ିଆଳ ସମ୍ବଲପୁରୀ ନୃତ୍ୟ, ବୋଡେନ ବ୍ଲକ ପଲସଦା ଆଶ୍ରମ ବିଦ୍ୟାଳୟର ଆଦିବାସୀ ନୃତ୍ୟ, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ଖଡ଼ିଆଳ ରାଇଜ ଲୋକନୃତ୍ୟ, ଏକଟଙ୍କିଆ ସଙ୍ଗୀତ ବିଦ୍ୟାଳୟ ପଦ୍ମପୁରର ନନିନୁ ଭୁଆସେନ ନୃତ୍ୟ ସବୁ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଉପସଭାପତି ରମେଶ ଠାକୁର, ସହ ସମ୍ପାଦକ କୁନାଲ ଚରଣ ବେହେରା, ନବୀନ ହେର୍ନା, ହେରାମ୍ବ ଶବର, ନରେଶ ମହାରଥା, କୋଷାଧ୍ୟକ୍ଷ ବାପିନା ସାହୁ, ଉପକୋଷାଧ୍ୟକ୍ଷ ଥମୀର ମଙ୍ଗରାଜ, ଉପଦେଷ୍ଟା କୁନୁ କରୁଆ, ପୂର୍ଣ୍ଣଚନ୍ଦ୍ର ବେହେରା, ପୁସ୍ତମ ତାଣ୍ଡି, ମୁନିରାମ ବେହେରା, ସଂଗଠକ ଶାମ୍ବ କୁମାର ସରାଫ, ଯୁଗ୍ମ ସଂଗଠକ କ୍ଷୀରୋଦ ଚନ୍ଦ୍ର ବେହେରା, ପ୍ରବୀଣ ମୁଣ୍ଡ, ଚିତ୍ତଦେବ ବେହେରା, କୁନାଲ ବେହେରା, ଏକଲବ୍ୟ ବେହେରା, ରତ୍ନମଣି ନେତାମ, ଉପେନ୍ଦ୍ର ଶବର, ତେଜରାଜ ବେହେରା, ବାସୁଦେବ ତାଣ୍ଡି, ସନ୍ତୋଷ ଭୋଇ, ଦେବେନ୍ଦ୍ର ବେହେରା, ଚିତ୍ରସେନ ମାଝୀ, ବିରଞ୍ଚି ବେହେରା, ପ୍ରମୋଦ ସମର, ବରିଷ୍ଠ ସଦସ୍ୟ ସୁନୀଲ ଶବର, ବୁଟି ଭୋଇ, ଅକ୍ରୁର ପଟେଲ, ବିକି କୁଲଦୀପ ସମେତ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।